ସାଲେପୁର ଥାନା ମାଛୁଆତି ଗାଁରେ ଜମିବାଡ଼ି ଗଣ୍ଡଗୋଳକୁ ନେଇ ହତ୍ୟାକାଣ୍ଡ। ଗତକାଲି ରାତିରେ ସତ୍ୟପ୍ରକାଶ ମଲ୍ଲିକଙ୍କୁ ସାଲେପୁର ବଜାରରୁ ଚାଲି ଚାଲି ଯାଉଥିବା ସମୟରେ ପୂର୍ବରୁ ମାରଣାସ୍ତ୍ର ଧରି ପ୍ରସ୍ତୁତ ହୋଇଥିବା ଜଣେ ନାବାଳକ ହଠାତ୍ ଖଣ୍ଡାରେ ପଛପଟୁ ଆକ୍ରମଣ କରିଥିଲା। ସତ୍ୟପ୍ରକାଶଙ୍କୁ ପ୍ରଥମେ ସାଲେପୁର ମେଡିକାଲକୁ ନିଆଯାଇଥିଲା। ସେଠାରେ ସତ୍ୟପ୍ରକାଶ ମଲ୍ଲିକ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। କଟକରେ ସତ୍ୟପ୍ରକାଶ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସାଲେପୁର ପୋଲିସ ନାବାଳକ ଏବଂ ତାର ମାଆକୁ ସାଲେପୁର ଥାନାରେ ଅଟକ ରଖି ପଚରାଉଚରା କରୁଛି। ପୁରା ଘଟଣାରେ ଜଣେ ନାବାଳକର ସମ୍ପୃକ୍ତି ରହୁଛି। ସାଲେପୁର ଥାନା ମାଛୁଆତି ଗାଁରେ ଜମିବାଡ଼ି ଗଣ୍ଡଗୋଳକୁ ନେଇ ହତ୍ୟାକାଣ୍ଡ ହେଇଛି ଏବଂ ସତ୍ୟପ୍ରକାଶ ରାତିରେ ସାଲେପୁର ବଜାରରୁ ଚାଲି ଚାଲି ଯାଉଥିବା ସମୟରେ ପୂର୍ବରୁ ମାରଣାସ୍ତ୍ର ଧରି ପ୍ରସ୍ତୁତ ହୋଇ ରହିଥିବା ଜଣେ ନାବାଳକ ହଠାତ୍ ଖଣ୍ଡାରେ ତାଙ୍କୁ ପଛପଟୁ ଆକ୍ରମଣ କରିଥିଲା ଏବଂ ସତ୍ୟପ୍ରକାଶ ମଲ୍ଲିକଙ୍କୁ ପ୍ରଥମେ ସାଲେପୁର ମେଡିକାଲକୁ ନିଆଯାଇଥିଲା, ପରେ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପ୍ରଦୀପ ପରିଜା ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରଦୀପ, ଏ ପୁରା ଘଟଣା, ଏ ଗଣ୍ଡଗୋଳର ଯେଉଁ ସୂତ୍ରପାତ, ଇଏ କ'ଣ ପାଇଁ ଏ ଗଣ୍ଡଗୋଳ ଏବଂ ଏ ନାବାଳକ ଏତେ ବଡ଼ ବିଭତ୍ସ ହତ୍ୟାକାଣ୍ଡ କରିବା ପାଇଁ ତାଙ୍କୁ ଏବଂ ତାଙ୍କ ମାଆଙ୍କୁ ଉଭୟଙ୍କୁ ଅଟକ ରଖିକି ପଚରାଉଚରା କରୁଛି ସାଲେପୁର ପୋଲିସ, କିନ୍ତୁ ସମ୍ପୃକ୍ତି କେତେ? ଇଏ ନାବାଳକ କାହାର ପ୍ରରୋଚନାରେ ଆସିକି ଏ କାଣ୍ଡ ଭିଆଇଛନ୍ତି ନା ସୁଚିନ୍ତିତ ଗୋଟିଏ ହତ୍ୟାକାଣ୍ଡ?
ଦେଖନ୍ତୁ ମୌସୁମୀ, ଏ ଘଟଣା ତାଙ୍କ ପାରିବାରିକ ଗଣ୍ଡଗୋଳ, ଜମି ମାନଙ୍କୁ ଦୀର୍ଘ ଦିନ ହବ ଲାଗେ। ଦୀର୍ଘ କିଛି ଦିନ ବର୍ଷ ପରେ ପୂର୍ବରୁ ଏ ଯୋଉ ସତ୍ୟପ୍ରକାଶର ବାପା ସହିତ ତାଙ୍କର ଗଣ୍ଡଗୋଳ ହେଇଥିଲା। କିନ୍ତୁ ଇଏ ଯେହେତୁ ନାବାଳିକ ଛୋଟ ପିଲା, ତାଙ୍କର ତା ବାପା ମା ପରୋକ୍ଷ ଭାବରେ ତାଙ୍କୁ ଇନସିଷ୍ଟ କରିଥିଲେ। କରିଥିଲା ପରେ ତା ରାଗ ଥିଲା ଦେଲୁ ଆଉ ତା ପୁଅ ମରୁଛି। ଯେହେତୁ ସିଏ ସତ୍ୟପ୍ରକାଶ ବାପା ମାଙ୍କର ଗୋଟିଏ ପୁଅ ଆଉ ସିଏ ବି ଗୋଟିଏ ପୁଅ, ଜମିବାଡ଼ି ଗଣ୍ଡଗୋଳ ହେଇଥିଲା। ଯେତେବେଳେ ସତ୍ୟପ୍ରକାଶ କାଲି ରାତି 9ଟା 9:30 ଭିତରେ ସାଲେପୁର ବଜାରରୁ ଯାଉଥିବା ବେଳେ ମୋବାଇଲ ଦେଖି ଦେଇ ଯାଉଥିଲା ବେଳେ ଇଏ ଛକେଇକି ଆଗରୁ ଥିଲା ଏ ନାବାଳକ ଏକ ଖଣ୍ଡା ସାହାଯ୍ୟରେ ଆକ୍ରମଣ କଲା। ଇଏ ଯେତେବେଳେ ବୁଲି ଯାଇଥିଲା ତା ପେଟରେ ଚୋଟ ବାଜିଥିଲା। ଘଟଣା ତାକୁ ଗୁରୁତର ହେବା ପରେ ତାଙ୍କୁ ନିଆଯାଇଥିଲା ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ସେଠି ଯେତେବେଳେ ଗୁରୁତର ହେଲା, ଅତି ରକ୍ତସ୍ରାବ ହେଲା ପରେ ଗୁରୁତର ହେଲା, ତାଙ୍କୁ କଟକ ସ୍ଥାନାନ୍ତର କରିଥିଲା। ପ୍ରାୟ କାଲି ରାତି 1ଟାରୁ 2ଟା ଭିତରେ ସତ୍ୟପ୍ରକାଶର ମୃତ୍ୟୁ ଘଟିଛି। ଏ ଘଟଣାରେ ରାତିରେ ଏଫଆଇଆର ହେବା ପରେ ତା ସତ୍ୟପ୍ରକାଶ ନାବାଳକର ମାକୁ ଏବଂ ନାବାଳକକୁ ସାଲେପୁର ପୋଲିସ ଥାନାରେ ଅଟକ ରଖି ପଚରା ଉଚରା କରୁଛି। ପଚରା ଉଚରା ଜଣାପରେ ପୋଲିସ କିଛି ଗଣମାଧ୍ୟମକୁ କିଛି ସୂଚନା ଦେଇନଥିଲେ ବି, କିନ୍ତୁ ଯାହା ଘଟଣା ଅଛି ପଚରିଲା ପରେ କଣ ପାଇଁ ହେଲା ପୋଲିସ କିଛି
ବିଲକୁଲ ନାବାଳକ ପାଖରେ ଖଣ୍ଡା କେମିତି ଆସିଲା ଏବଂ ଆପଣ ଯାହା କହୁଛନ୍ତି ଇଏ ଲମ୍ବା ସମୟ ଧରି ଏ ଗଣ୍ଡଗୋଳ ଚାଲିଥିଲା, ବାପା ମା କେବେ ବି ତ ଚାହାନ୍ତି ନାହିଁ କି ଛୁଆମାନେ ଏ ପ୍ରକାର କୌଣସି ଅପରାଧରେ ସମ୍ପୃକ୍ତି ସେମାନଙ୍କର ରହୁ ବୋଲି, କିନ୍ତୁ ଇଏ ପିଲା ପାଖରେ ଖଣ୍ଡା ସେ କୋଉଠୁ ଆଣିଲା, କେମିତି ଆସିଲା, କେମିତି କେହି ଜାଣିପାରିଲେ ନାହିଁ ଯେ ଇଏ ଏ ପ୍ରକାର ଗୋଟେ ପ୍ଲାନ୍ କରୁଛି, ହାତରେ ଖଣ୍ଡା ଧରିଛି? କୋଉ ଯୋଉ ଜାଗାରେ ପୁରା ଘଟଣା ଘଟିଛି ସେ ଜାଗାରେ କୌଣସି ପ୍ରକାର ପ୍ରତ୍ୟକ୍ଷଦର୍ଶୀ କେହି ଦେଖିଛନ୍ତି କି ପିଲାକୁ ଆଉ କାହାଙ୍କ ସାଙ୍ଗରେ ସମ୍ପୃକ୍ତି ରହିଥିବା ବା ଏ ପିଲା ଖଣ୍ଡା କୋଉଠୁ ପାଇଲା, ଏ ପୁରା ଘଟଣାର କି ସେମିତି ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି କି ପ୍ରଦୀପ?
ନାଇଁ, ଦେଖନ୍ତୁ, ଆମେ ଯାହା ତାଙ୍କ ଗାଁର ଲୋକଙ୍କ ସହିତ ଯାହା କଥା ହଉଥିଲୁ, ତାଙ୍କ ପଡ଼ିଶା ସାଙ୍ଗେ କଥା ହେଉଥିଲୁ ଆଜି ସକାଳୁ, କିନ୍ତୁ ସେ ପିଲା ଏ ଖଣ୍ଡା ଗୋଟିଏ ଯାତ୍ରାରୁ କିଣିକି ପାଖରେ ରଖିଥିଲା ଏବଂ ସାହି ପଡ଼ିଶାରେ ବି ବେଳେ ବେଳେ ଦେଖେଇଥିଲା ଏ ଖଣ୍ଡା କିଣିଛି, ଏ କରିଛି, ସେ କରିଛି। କେବଳ ଲୋକ ସ୍ଥାନୀୟ ଲୋକ କହିବା କଥା ଏ ଖଣ୍ଡା ଗୋଟେ ଯାତ୍ରାରୁ କିଣିଥିଲା, କିନ୍ତୁ ଏଇ ଘଟଣା ଘଟେଇବ ବୋଲି ସେ କଥା ସେମାନେ ଜାଣିନଥିଲେ। ଯେହେତୁ ଏମାନେ ରାତ୍ରି ସମୟରେ ପିଲାଟି ଯାଉଥିଲା ସତ୍ୟପ୍ରକାଶ, ସେ ବାଡ଼ା ପରେ ଅନ୍ଧାର ଜାଗାରେ ଛକି ବସିଥିଲା, ତାକୁ ପୂର୍ବ ପ୍ରସ୍ତୁତି ଥିଲା ତାକୁ ହାଣିବା ପାଇଁ। ମୌସୁମୀ,
ବହୁତ ଅଭାବନୀୟ ଘଟଣା ଆମେ କହିପାରିବା। ସତ୍ୟପ୍ରକାଶ ବି ଛୋଟ ପିଲା ଏବଂ ଇଏ ଯିଏ ପୁରା ଘଟଣାକୁ ଘଟେଇଛନ୍ତି ସିଏ ମଧ୍ୟ ଜଣେ ନାବାଳକ ଏବଂ ଇଏ ଜମିବାଡ଼ି ଗଣ୍ଡଗୋଳକୁ ନେଇ ପୁରା ହତ୍ୟାକାଣ୍ଡ ଘଟିଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ସମସ୍ତ ସୂଚନା ପାଇଁ। ପ୍ରଦୀପ ପରିଜା ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ ଏବଂ ଏ ଖବର ଉପରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।